5ଟି ସରକାର ସ୍କୁଲଗୁଡ଼ିକର ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିର୍ଗିନାଣ୍ଡି ପଞ୍ଚାୟତର ହାତୀବାରିଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଗଠିତ ହୋଇଥିବା ସରକାରୀ ଉଚ୍ଚ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ ନାମରେ 5ଟି ସରକାର କେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୌନ୍ଦର୍ଯ୍ୟ କରୁଛି, ତାହାର ବାସ୍ତବ ଚିତ୍ର ଦେଖିବା ଆସନ୍ତୁ। ଉନ୍ନତିମୂଳକ କାର୍ଯ୍ୟ ଭିତରୁ ଶିକ୍ଷା ବିଭାଗକୁ ଗୁରୁତ୍ୱ ଦେଇ ଓଡ଼ିଶାର ବଛା ବଛା ସ୍କୁଲକୁ ନେଇ ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମିର୍ଗିନାଣ୍ଡି ପଞ୍ଚାୟତର ହାତୀବାରିଠାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା 1974 ମସିହାରେ ନିର୍ମାଣ ହୋଇଥିବା ସରକାରୀ ହାଇସ୍କୁଲରେ 30,37,000 ଟଙ୍କା ବ୍ୟୟରେ 5ଟି ସରକାର କେମିତି ସୌନ୍ଦର୍ଯ୍ୟକରଣ ନାମରେ ସ୍କୁଲର କାନ୍ଥ ଗୁଡ଼ିକରେ ଲେପ ଦେଇ ଚକଚକ ଦେଖାଇ ଠିକାଦାର ମାଲାମାଲ। ସେହିପରି ସ୍କୁଲ ପଶୁ ପକ୍ଷୀ ନଜର ଆସିବେ। ସ୍କୁଲର ଆଜବେଷ୍ଟ ଗୁଡ଼ିକ ଉପରେ ଖାଲି ରଙ୍ଗ ମାରି ଚକଚକ କରି ଲୁଟିଛି ଠିକାଦାର। ଏପଟେ ସ୍କୁଲ ପାଚେରୀରେ ଭଲ ଭଲ ଚିତ୍ର ଆଙ୍କି ଲେଖାଯାଇଛି, ଆସ ସ୍କୁଲ ଯିବା, ଆମେ ପଢ଼ିବା, ଦେଶ ଗଢ଼ିବା। ଏଇ ତାର ବାସ୍ତବ ଚିତ୍ର। ଏମିତି କାର୍ଯ୍ୟ କରି 5ଟି ନାମରେ ଲୁଟୁଛନ୍ତି ଠିକାଦାର ଓ ସରକାରୀ ବାବୁମାନେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।